କ'ଣ ଆପଣମାନେ ଜାଣିଛନ୍ତି କି ପୃଥିବୀ ଯେଉଁ ସ୍ପିନ୍ କରୁଛି, ମାନେ ନିଜ ଅକ୍ଷ ଚାରିପଟେ ବୁଲୁଛି, ଯଦି ସେଟା ବୁଲିବା ବନ୍ଦ କରିଦେବ ତାହେଲେ କ'ଣ ହବ? ଆପଣମାନଙ୍କୁ ଏଇଟା ବହୁତ ସିମ୍ପଲ କଥା ଲାଗୁଥିବ କି ପୃଥିବୀ ତ ବୁଲୁଛି, ବୁଲିବା ଯଦି ବନ୍ଦ ହେଇଗଲା ତାହେଲେ ଅଧିକରୁ ଅଧିକ କ'ଣ ହେଇପାରିବ? ଖାଲି ଦିନ ରାତି ହେବା ହିଁ ତ ବନ୍ଦ ହେଇଯିବ, ତାଠାରୁ ଅଧିକ କ'ଣ ହେଇଯିବ? ସିମ୍ପଲ। କିନ୍ତୁ ନାଇଁ ଫ୍ରେଣ୍ଡସ୍, ଯଦି ପୃଥିବୀ ବୁଲିବା ବନ୍ଦ ହେଇଗଲା ତାହେଲେ ବହୁତ କିଛି ହେଇଯିବ। ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ପୃଥିବୀ ଯଦି ବୁଲିବା ବନ୍ଦ ହେଇଗଲା ତାହେଲେ କ'ଣ ହବ, ତେବେ ଆମର ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଲାଷ୍ଟକୁ ଆପଣ ପୁରା ସକ୍ଡ ହେଇକି ଆପଣଙ୍କ ମୁହଁରୁ କେବଳ ଗୋଟେ ହିଁ ୱାର୍ଡ ବାହାରିବ, OMG। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ଏହି ରେଡ୍ କଲର୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ହିଁ ଆପଣଙ୍କୁ ଏହା ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ। ଆକ୍ଚୁଆଲି ପୃଥିବୀ ଯେଉଁ ହେଇଥାଏ ନା, ସେଟା ବୁଲିଥାଏ 1000 ମାଇଲ୍ସ ପର ଆୱାର ସ୍ପିଡ଼ରେ, ମାନେ 1609 କିଲୋମିଟର ପର ଆୱାର ସ୍ପିଡ଼ରେ, ମାନେ ଅଲମୋଷ୍ଟ 460 ମିଟର ପର ସେକେଣ୍ଡର ସ୍ପିଡ଼ରେ। ମାନେ ଆପ୍ରୋକ୍ସିମେଟଲି ଦେଖିବାକୁ ଗଲେ ପୃଥିବୀଟା ହାଫ୍ କିଲୋମିଟର ପର ସେକେଣ୍ଡ ସ୍ପିଡ଼ରେ ବୁଲିଥାଏ। ଆଉ ଏହାର ମାନେ କ'ଣ ଜାଣିଛନ୍ତି? ଆପଣ ଏବେ ହାଫ୍ କିଲୋମିଟର ପର ସେକେଣ୍ଡ ସ୍ପିଡ଼ରେ ବୁଲୁଛ, ମାନେ ଟ୍ରାଭେଲ କରୁଛ ପୃଥିବୀ ନାମକ ଏଇ ଗାଡ଼ିରେ, ଆଉ ଆପଣଙ୍କୁ ଜଣା ବି ପଡୁନି, କାହିଁକି ନା ପୃଥିବୀର ରାଇଡ୍ଟା ବହୁତ ହି ସ୍ମୁଥ ହେଇଥାଏ, ଜଷ୍ଟ ଲାଇକ୍ BMW X1। ଆଉ ପୃଥିବୀର ରାଇଡ୍ଟା ବୁଲେଟ ଭଳିଆ ଭାଇବ୍ରେଟ୍ କରିନଥାଏ। ତ ପୃଥିବୀ ଯଦି ସିରିୟସଲି ବୁଲିବା ବନ୍ଦ କରିଦେବ ତାହେଲେ କ'ଣ ହବ? ତ ଏଥିପାଇଁ ଭାବନ୍ତୁ କି ଆପଣ ଗୋଟେ କାରରେ ଯାଉଛନ୍ତି ଆଉ ସେ କାରଟା ହାଫ୍ କିଲୋମିଟର ପର ସେକେଣ୍ଡ ସ୍ପିଡରେ ଯାଉଛି, ଆଉ ସେଇ ଟାଇମରେ ଆପଣ ବ୍ରେକ୍ ମାରିଦେଲେ, ପୁରା ସଡନ ବ୍ରେକ୍। ତ ସେଇ କାରଟା ତ ରହିଯିବ, କିନ୍ତୁ ଆପଣ ପୁରା ଛିଟିକିକି ପଡ଼ିବେ। ଆପଣଙ୍କ ବଡି ମୋମେଣ୍ଟମର କାରଣରୁ ଆଗକୁ ପୁରା ଛିଟିକିକି ପଡ଼ିବ। ଯଦି ଗୋଟେ କାରଟା ହାଫ୍ କିଲୋମିଟର ପର ସେକେଣ୍ଡ ସ୍ପିଡରେ ଯାଉଥିବ ନା, ତାହେଲେ ଯଦି ସେଇଟା ସଡନ ବ୍ରେକ୍ ମାରିଦେଲା, ତେବେ ଆପଣ ସେ କାଚ ବାହାରକୁ ଛିଟିକି କୁଆଡ଼େ ଯାଇକି ପଡ଼ିବ ତାର କିଛି ଠିକ୍ ଠିକଣା ହିଁ ରହିବନି। ତ ଏ ଯୋଉ ପୃଥିବୀ, ତାର ବି କିଛି ସେମ୍ ହିଁ ସିଚୁଏସନ ହବ। ତ ଯଦି ପୃଥିବୀ ବୁଲିବା ବନ୍ଦ କରିଦବ ନା, ତାହେଲେ ଆପଣ ଇଷ୍ଟ ଡିରେକ୍ସନରେ ହାଫ୍ କିଲୋମିଟର ପର ସେକେଣ୍ଡର ସ୍ପିଡରେ କୁଆଡ଼େ ଛିଟିକି ପଡ଼ିବେ, ସେଟା କିଛି ଠିକ୍ ଠିକଣା ହିଁ ରହିବନି। ଆପଣଙ୍କ ସହିତ ସବୁ ଗାଡ଼ି ଆଉ ସବୁ ବିଲ୍ଡିଂସ୍ ବି। ଆଉ ପରମାଣୁ ବୋମା ଫାଟିଲେ ଯେମିତି ଅବସ୍ଥା ହୁଏ ନା ଚାରିଆଡ଼ର, ସେମିତି ହିଁ କିଛି ଅବସ୍ଥା ହବ। ଆଉ ଯୋଉ ସମୁଦ୍ର ହେଇଥାଏ ନା, ସେଟା ମୋମେଣ୍ଟମ କାରଣରୁ ହାଫ୍ କିଲୋମିଟର ସ୍ପିଡରେ ପୁରା ମାଡ଼ି ଆସିବ। ଆଉ ଏହି କାରଣରୁ କେତେଟା ଦେଶ ବୁଡ଼ିଯିବ ତାର କିଛି ଠିକ୍ ଠିକଣା ହିଁ ରହିବନି। ଆଉ ବହୁତ ଦେଶ ପୁରା ଅଧା ପାଣିରେ ବୁଡ଼ିଯିବ। ଆଉ ଯଦି ଇଣ୍ଡିଆର କଥା କହିବା, ତାହେଲେ କୋଲକାତା, ଚେନ୍ନାଇ, କନ୍ୟାକୁମାରୀ ବାଲା ଯୋଉ ଏରିଆ ଥାଏ, ସେଟା ପୁରା ବୁଡ଼ିଯିବ। ପୃଥିବୀ ବୁଲିବା ଷ୍ଟପ୍ ହେବାର ଗୋଟେ ମିନିଟ୍ ଭିତରେ ହିଁ ପୃଥିବୀର ଯୋଉ ସମୁଦ୍ର ଅଛି, ସେଥିରେ ଏମିତି ହଲଚଲ ହବ କି ଯୋଉ ସାତଟା ସମୁଦ୍ର, ସେଇଟା ଦିଟା ସମୁଦ୍ରରେ ପୁରା କନଭର୍ଟ ହେଇଯିବ। ଦିଟା ମେଗା ଓସେନ୍ସ ଫର୍ମ ହେଇଯିବେ ଆଉ ପୁରା ଅଧା ପପୁଲେସନ ପୁରା ଶେଷ ହେଇସାରିଥିବ, ଥାନୋସର ସ୍ନାପ ଭଳିଆ। ଆଉ ଏଇ ଘଟଣା ହେବାର ଗୋଟେ ମାସ ପରେ ହିଁ ଯୋଉ ଲୋକମାନେ ବଞ୍ଚିଥିବେ, ସେମାନେ ଚାଷ ବି କରିପାରିବେନି। କାହିଁକି? କାହିଁକି ନା ପୃଥିବୀ ବୁଲିବା ବନ୍ଦ କରିସାରିଛି ଆଉ ସେ ଏବେ ଗୋଟେ ଜାଗାରେ ଷ୍ଟିଲ୍ ହେଇକି ରହି କେବଳ ସୂର୍ଯ୍ୟ ଚାରିପଟେ ହିଁ ରାଉଣ୍ଡ ମାରୁଛି। ଆଉ ଏହି କାରଣରୁ ହିଁ 6 ମାସ ସୂର୍ଯ୍ୟ ଦେଖାଯିବ, ମାନେ ଦିନ ହବ, ଆଉ 6 ମାସ ଜହ୍ନ ଦେଖାଯିବ, ମାନେ ରାତି ହବ। ପୃଥିବୀ ଯୋଉ ହେଇଥାଏ, ସେ ତାର ମ୍ୟାଗ୍ନେଟିକ ଫିଲ୍ଡକୁ ଲସ୍ କରିଦବ ଆଉ ଯାହାଫଳରେ କି ପୃଥିବୀର ଓଜୋନ ଲେୟାରଟା ବ୍ରେକ୍ ହେଇଯିବ ଆଉ ସବୁ ସନଲାଇଟର ରେଡିଏସନ ଡାଇରେକ୍ଟ ପୃଥିବୀ ଉପରେ ପଡ଼ିବାକୁ ଲାଗିବ। ଆଉ ଏହି ଘଟଣାର 5-10 ବର୍ଷ ଭିତରେ ହିଁ ପୃଥିବୀରେ ଲାଇଫ ପୁରା ଏଣ୍ଡ ହେଇଯିବ। ପୃଥିବୀରେ ଲାଇଫ ଆଉ ଏକ୍ଜିଷ୍ଟ ହିଁ କରିବନି। ବଟ୍ don't worry, ଏଥିରେ ଚିନ୍ତା କରିବାର କିଛି ବି ନାହିଁ। ଆମେ ଜଷ୍ଟ ଏଇଟା ଗୋଟେ ଥିଓରିକୁ ଏକ୍ସପ୍ଲୋର ହିଁ କରୁଛେ। ଇଏ ଆକ୍ଚୁଆଲି ପସିବଲ ହିଁ ନୁହଁ କି ପୃଥିବୀ ବୁଲିବା ସଡନଲି ଷ୍ଟପ୍ ହେଇଯିବ। ସ୍ପେସରେ ପୃଥିବୀ ପାଖରେ ଏମିତି କିଛି ବି ଜିନିଷ ନାହିଁ ଯୋଉଟାକି ପୃଥିବୀର ରୋଟେସନକୁ ଆଫେକ୍ଟ କରିପାରିବ। ଆଷ୍ଟ୍ରୋଏଡ ଅଛି, ମୁନ୍ର ଆଟ୍ରାକ୍ସନ ଅଛି, ଏମାନେ ସବୁ ପୃଥିବୀର ରୋଟେସନକୁ ଆଫେକ୍ଟ କରନ୍ତି, କିନ୍ତୁ ଏସବୁ ଗୋଟେ ଚାଲୁଥିବା ଟ୍ରେନରେ ଗୋଟେ ପୋକ ବାଡ଼େଇ ହେଲା ଭଳିଆ ଆଫେକ୍ଟ ପକେଇଥାନ୍ତି। ମାନେ ଏହା ଯୋଗୁଁ ପୃଥିବୀ ଉପରେ ଯୋଉ ଫୋର୍ସ ପଡ଼ିଥାଏ, ସେଇଟା ପୁରା ନେଗ୍ଲିଜିବଲ, ମାନେ କିଛି ବି ଫରକ ପଡ଼ିବନି ପୃଥିବୀର ରୋଟେସନ ସ୍ପିଡରେ। ଯଦି କିଛି ବହୁତ ବଡ଼ ଜିନିଷ ବାଡ଼େଇ ହୁଏ ନା ପୃଥିବୀରେ ଆସିକି, ତାହେଲେ ପୃଥିବୀର ରୋଟେସନ ଆଫେକ୍ଟ ହେଇପାରେ। କିନ୍ତୁ ନାସା ଯୋଉ ହେଇଥାଏ ନା, ସେ ଯାହା ପ୍ରେଡିକ୍ଟ କରିଛି ତା ଅନୁସାରେ ନେକ୍ସଟ ଆଟଲିଷ୍ଟ 500 ଇୟର୍ସ ଭିତରେ ଏମିତି କିଛି ଡିଜାଷ୍ଟରିଆସ୍ ଇଭେଣ୍ଟ କ୍ରିଏଟ୍ ହିଁ ହବନି, କେବଳ ଫିଲ୍ମରେ ହିଁ ହବ ଯାହା ହବ କଥା। ତ ସିଟ୍ ବ୍ୟାକ୍ ଆଣ୍ଡ ରିଲାକ୍ସ, ଚିନ୍ତା କରିବା କିଛି ବି ନାହିଁ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଏଇ ଭିଡ଼ିଓକୁ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଏହା ନୋଟିଫିକେସନ୍ ସବୁଠୁ ଆଗକୁ ମିଳିପାରିବ।